ପୋଲିସ ହେବାକୁ ଚାହୁଁଥିଲେ, ହେଲେ ହେଇପାରିଲେ ନାହିଁ, ତେଣୁ ଆପଣେଇଲେ ଅପରାଧର ରାସ୍ତା। ବାଲେଶ୍ୱର ଶେରଗଡ଼ ଟୋଲଗେଟ୍ ନିକଟରୁ ଧରାପଡ଼ିଥିବା ଦୁଇ ନକଲି ପୋଲିସ ଏପରି ବୟାନ ରଖିଛନ୍ତି। ପୋଲିସ ନିକଟରେ ନିଜ ଦୋଷ ସ୍ୱୀକାର କରିବା ସହିତ ଏହା କହିଥିବା ଜଣାପଡ଼ିଛି। ଗତକାଲି ଏକ ସ୍କର୍ପିଓରେ ନାଲିବତୀ ଲଗାଇ ଶେରଗଡ଼ ଟୋଲଗେଟ୍ ନିକଟରେ ପୋଲିସ ଅପରାଧୀଙ୍କୁ ଗାଳିଗୁଲଜ କରିଥିଲେ। ଦୁଇ ପୋଲିସ ଅଧିକାରୀଙ୍କୁ ଦୁଇ ଅଭିଯୁକ୍ତ ଗାଳିଗୁଲଜ କରିଥିଲେ। ତେବେ ନିଜକୁ ଏସ୍ଟିଏଫ୍ ଅଧିକାରୀ କହି ଫାଙ୍କା ଗୁଳି ଚଳାଇଥିଲେ ମଧ୍ୟ ଜଣାପଡ଼ିଥିଲା। ତେବେ ଘଟଣା ପରେ ପୋଲିସ ତାଙ୍କୁ ପିଛା କରି ଧରିଥିଲା। ତେବେ ତାଙ୍କ ନିକଟରୁ ବନ୍ଧୁକ, ଗୁଳି ଏବଂ ସ୍କର୍ପିଓ ଜବତ କରିଛି। ନକଲି ପୋଲିସ ଗାଡ଼ି କେଉଁଠୁ ଆଣିଲେ ସେ ନେଇ ମଧ୍ୟ ତଦନ୍ତ କରାଯାଉଛି।
ଯେଉଁ ଷ୍ଟାଫ୍ ମାନେ ଥିଲେ ତାଙ୍କୁ ସେଠି ମିସବିହେଭ୍ କଲେ, ଖରାପ ଭାଷାରେ ଗାଳି ଦେଲେ ତାଙ୍କୁ। ଇମିଡ଼ିଏଟ୍ ଟ୍ରାଫିକ୍ କ୍ଲିୟର କର, ମୁଁ ଏସ୍ଟିଏଫ୍ର ଅଫିସର କହିକିରି ଗୋଟେ ରିଭଲଭର କାଢ଼ିଲେ, ସେଥିରେ ଗୋଟିଏ ରାଉଣ୍ଡ ବ୍ଲାଙ୍କ ଫାୟାର କଲେ। କରି 10 ମିନିଟ୍ ଭିତରେ ମୁଁ ଆସୁଛି, ଯଦି କ୍ଲିୟର ନ ହେଇଥିବ ଦେଖିବ, ଏଇଭଳିଆ ଗୋଟେ ଥ୍ରେଟନିଂ ଦେଇକିରି। ସେ ସମୟରେ ସେ ଆମ ଷ୍ଟାଫ୍ଙ୍କୁ ବି ଚଢ଼େଇ ଦେବାକୁ ଗାଡ଼ି ଇଏ କରିଥିଲା। ସେଠି ଜଣେ ଷ୍ଟାଫ୍ ଆମର ପଡ଼ିଯାଇକରି ତାଙ୍କ ହାତ କଟି ଯାଇକରି ଟିକେ ଇଞ୍ଜୁରି ହେଇଛି, ବ୍ଲିଡ଼ିଂ ଇଞ୍ଜୁରି।
ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ରଶ୍ମିରଞ୍ଜନ, ନକଲି ଏସ୍ଟିଏଫ୍ ଅଧିକାରୀ ତ ଧରାପଡ଼ିଛନ୍ତି ଏବଂ ପଚରା ଉଚରାରୁ ଅଜବ କଥା ତାଙ୍କ ପାଖରୁ ଆସୁଛି କି ପ୍ରକୃତରେ ପୋଲିସ ହେବାକୁ ଇଚ୍ଛା ଥିଲା କିନ୍ତୁ ହେଇପାରିଲେ ନାହିଁ, ଯାହାଫଳରେ ସେ ଅପରାଧର ରାସ୍ତାକୁ ବାଛିଲେ।
ଦେଖନ୍ତୁ ରଶ୍ମିରଞ୍ଜନ, ଏଇ ଯେଉଁ ଘଟଣା ଆଜି ସାମ୍ନାକୁ ଆସିଲା, ଇଏ ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା। ଆପଣ ଶୁଣି ଆଶ୍ଚର୍ଯ୍ୟ ହେଉଥିବେ ଏଥିପାଇଁ ଯେ ନକଲି ପୋଲିସ ଅସଲି ପୋଲିସ ହାତରେ ଧରା ପଡ଼ିଛନ୍ତି। ତାର କାରଣ ହେଉଛି ଖନ୍ତାପଡ଼ା ପୋଲିସ ହାତରେ ଗତକାଲି ଆପଣ ଜାଣିଥିବେ ଟମାଟୋ ବୋଝେଇ ଟ୍ରକ୍ ରାସ୍ତା କଡ଼ରେ ଯେତେବେଳେ ଲଉଟି ପଡ଼ିଥିଲା, ସେତେବେଳେ ଏଇ ବାଟରେ ପୋଲିସ ସେତେବେଳେ ତନାଘନା କରୁଥିବା ସମୟରେ ଏଇ ନିଜକୁ ଜଣେ ଏସ୍ଟିଏଫ୍ର ବରିଷ୍ଠ ପୋଲିସ ଅଧିକାରୀ ସ୍କର୍ପିଓ ଗାଡ଼ିରେ ନାଲି ବତି ଗାଡ଼ି ସହିତ ଗାଡ଼ି ଭିତରେ ପୁରା ଫିଟିଂ ହେଇଛି, ଆପଣ କୁହନ୍ତୁ ଯେ ୱାକି ଟକି, ତା ସହିତ ଭିଏଚ୍ଏସ୍ ଏବଂ ନାଲିବତୀ ଗାଡ଼ି ଭିତରେ ବନ୍ଧୁକ ନିଜ ପକେଟରେ ରଖି ଏ ବାବୁ ଜଣକ ଓହ୍ଲାଇଥିଲେ। ଯେଉଁ ବାବୁ ଜଣକଙ୍କ ନାଁ ହେଉଛି ଆପଣ ଦେଖୁଥିବେ ଯେ ଯେଉଁ ପ୍ରିୟରଞ୍ଜନ ବରାଳ ଏବଂ ଯିଏ ମୁଖ୍ୟ, ଯିଏକି ନିଜକୁ ଜଣେ ବରିଷ୍ଠ ପୋଲିସ ଅଧିକାରୀ ବୋଲି ପରିଚୟ ଦେଇଥିଲେ ଏସ୍ଟିଏଫ୍ର। ଏବଂ ଏଇ ବାବୁଙ୍କୁ ଆସିକିନା ସେଠି ପଚରାଉଚରା କରିବା ସହିତ ଯେତେବେଳେ ଜଣେ କନେଷ୍ଟବଳ ଥିଲେ ତାଙ୍କ ସହିତ ତାଙ୍କର ମଧ୍ୟ ବଚସା କରିଥିଲେ ଯେ ରାସ୍ତା ଉପରୁ ଏଠି କାହିଁକି ଛିଡ଼ା ହେଇଛ, ମୋତେ ତମେ ଚିହ୍ନି ନାଅ, ମୁଁ ଜଣେ ବରିଷ୍ଠ ପୋଲିସ ଅଧିକାରୀ, ଏଭଳି ଚାଞ୍ଚଲ୍ୟକର ବୟାନ ସେ ଦେଇଥିଲା। ଯେଉଁଠିକି ସନ୍ଦେହ ହେଇଥିଲେ ମଧ୍ୟ ଯେଉଁ କନେଷ୍ଟବଳ ଜଣକ ସେଠି ଭୟଭୀତ ହୋଇଯାଇଥିଲେ, ଡରି ଯାଇଥିଲେ। ଜଣେ ବରିଷ୍ଠ ପୋଲିସ ଅଧିକାରୀ ଯିଏକି ଗାଡ଼ିରେ OR 05 number ଥିବା ଗାଡ଼ି, ଯିଏକି ପୋଲିସ ମୁଖ୍ୟାଳୟର ଗାଡ଼ି ବୋଲି ମଧ୍ୟ ଜଣାପଡ଼ୁଥିଲା। ତେଣୁ ଯେତେବେଳେ ଏ ଖବର ସେ ତୁରନ୍ତ ଆଇଆଇସିକୁ ଦେଇଥିଲେ, ସେତେବେଳେ ଆଇଆଇସି ତାଙ୍କୁ ପିଛା କରିଥିଲେ ଏବଂ ଗାଡ଼ିଟି ଯେତେବେଳେ ଶେରଗଡ଼ ଟୋଲଗେଟ୍ ପାଖରେ ପହଞ୍ଚିଥିଲା, ସେତେବେଳେ ସେଠାରେ ଥିବା ଫାଣ୍ଡି ପୋଲିସ ଦ୍ୱାରା ଅଟକ ରଖାଯାଇଥିଲା। ବର୍ତ୍ତମାନ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ବର୍ତ୍ତମାନ ଗୋଟେ କଥା ହେଉଛି ଯେ ତାଙ୍କର ପୂର୍ବ ରେକର୍ଡ଼ କ'ଣ ଅଛି, ଟ୍ରାକ୍ ରେକର୍ଡ଼ କ'ଣ ଅଛି, ତା ଜାଣିବା ପାଇଁ ବର୍ତ୍ତମାନ ଖନ୍ତାପଡ଼ା ଆଇଆଇସି ସେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏବଂ ଇଣ୍ଟ୍ରୋଗେସନ୍ ବେଳେ ଗୋଟେ କଥା ଜଣାପଡ଼ିଛି, 2007 ମସିହାରେ ତାଙ୍କ ନାଁରେ ଗୋଟେ ଚିଟିଂ କେସ୍ ଥିଲା। ତାଙ୍କର ଅରିଜିନାଲ ଘର ହେଉଛି ଗଞ୍ଜାମ ଜିଲ୍ଲାରେ। ତେଣୁ ଗଞ୍ଜାମ ଜିଲ୍ଲାରେ ସେ ଯେତେବେଳେ ଓଏଲ୍ଏକ୍ସ ଯେଉଁ ଗାଡ଼ିର ବ୍ୟବସାୟ କରନ୍ତି, ସେଥିରେ ସେ ଏଭଳିଆ ବିଭିନ୍ନ ପ୍ରକାର ଚିଟିଂ ମଧ୍ୟ କରିଥିବା କଥା ସାମ୍ନାକୁ ଆସୁଛି। ଏବଂ ତା ପରବର୍ତ୍ତୀ ସମୟରେ ଯାହାକୁ ସେ ବିବାହ କରିଥିଲେ ସେ ବାରିପଦାରେ ଚାକିରି କରନ୍ତି। ତେଣୁ ସେଥିପାଇଁ ଘର ଗଞ୍ଜାମ, ସେ ଆସି ବାରିପଦାରେ ରହୁଥିଲେ। ଦୀର୍ଘ ଦିନ ଧରି ଏଇଭଳି ଚିଟିଂ କାମ କରନ୍ତି ଏବଂ ଲକଡାଉନ୍ ସଟଡାଉନ୍ ପିରିୟଡ଼ରେ ଯେତେବେଳେ ସେ ଏନ୍ଏଚ୍ରେ ଯାତାୟାତ କରନ୍ତି, ସେତିକି ବେଳେ ଯେତେବେଳେ କୌଣସି ଟୋଲଗେଟ୍ରେ ତାଙ୍କୁ କେହି ଅଟକେଇବେ ବା କେହି କିଛି ଭୟଭୀତ କରିବେ, ସେତେବେଳେ ନିଜକୁ ସେ ପୋଲିସର ପରିଚୟ ଦିଅନ୍ତି ଏବଂ ସେଥିପାଇଁ ପକେଟରେ ଅତ୍ୟାଧୁନିକର ଯେଉଁ ପିସ୍ତଲ ଖଣ୍ଡକ ସେ ରଖିଥିଲେ, ତା ଦେହରେ 5 ରାଉଣ୍ଡ ଗୁଳି ଥିଲା। ଗୋଟେ ରାଉଣ୍ଡ ଗୁଳି ମଧ୍ୟ ଗତକାଲି ସେ ଫାଙ୍କା ଗୁଳି ଚାଳନା କରିଥିଲେ। ଏ ଘଟଣା ପରେ ବର୍ତ୍ତମାନ ପୋଲିସ ଯେତେବେଳେ ତନାଘନା କରି ତାଙ୍କୁ କୋର୍ଟ ଫରୱାର୍ଡ କରିଛି ଏବଂ ପୋଲିସ ଖନ୍ତାପଡ଼ା ପୋଲିସ କହିଛି ଯେ ଅଧିକ ପଚରାଉଚରା କରିବା ପାଇଁ ତାଙ୍କୁ ରିମାଣ୍ଡରେ ଅଣାଯାଇପାରେ, ଅର୍ଥାତ୍ 3 ଦିନ ରିମାଣ୍ଡ ମଧ୍ୟ ଆଣିବେ ବୋଲି ଖନ୍ତାପଡ଼ା ପୋଲିସ କହିଛନ୍ତି।
ଓକେ ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ଯେଉଁ ନକଲି ଗାଡ଼ିଟି ଜବତ ହୋଇଛି, ଖାସ କରି ସ୍କର୍ପିଓ ଗାଡ଼ି ନାଲିବତୀ ଲାଗିଥିଲା, ଏ ଗାଡ଼ି ପ୍ରକୃତରେ ପୋଲିସ ମୁଖ୍ୟାଳୟର ଗାଡ଼ି ନା ଡୁପ୍ଲିକେଟ୍ ଗାଡ଼ି ବା ଅନ୍ୟ ଅଲଗା ଗାଡ଼ି ଯେଉଁଥିରେ ନାଲିବତୀ ଲଗାଯାଇ ଏଭଳି ଭାବରେ ବ୍ୟବହାର କରାଯାଉଥିଲା?
ଦେଖନ୍ତୁ ରଶ୍ମିରଞ୍ଜନ, ଏ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ତାଙ୍କର ଏକ ନିଜସ୍ୱ ଗାଡ଼ି, କିନ୍ତୁ ଏ ଗାଡ଼ି କେଉଁଠୁ ଆଣିଛନ୍ତି, ସେ କ'ଣ କରିଛନ୍ତି ତା ବିଷୟରେ ମଧ୍ୟ ପୋଲିସ ତନାଘନା କରୁଛି।
ଓକେ।
ଏବଂ ଏ ଗାଡ଼ିଟି ଅନୁମାନ କରାଯାଉଛି, ପୋଲିସ ଯାହା ସନ୍ଦେହ କରିଛି, ଇଏ ଓଏଲ୍ଏକ୍ସର ଯେଉଁ ଗାଡ଼ି ବ୍ୟବସାୟ ସେ କରୁଥିଲା, ଇଏ ହେଉଛି ତା ଭିତରୁ ଗୋଟେ ଗାଡ଼ି। କାରଣ ଇଏ ଭଳି ଗାଡ଼ି ବ୍ୟବସାୟ କରେ ଏବଂ ଗାଡ଼ି ଯେଉଁମାନେ ଗାଡ଼ି କିଣାବିକା କରନ୍ତି ସେମାନଙ୍କୁ ଅନେକ ସମୟରେ ପୋଲିସର ପରିଚୟ ଦେଇ ସେମାନଙ୍କ ଠାରୁ ଟଙ୍କା କିଭଳି ଭାବରେ ଆଦାୟ କରାଯିବ, ଏ କାମ ହେଉଛି ଏ ବାବୁ ଜଣଙ୍କର। ତେଣୁ ଇଏ ଯେ ପ୍ରିୟରଞ୍ଜନ ବରାଳ, ତାଙ୍କର ଅରିଜିନାଲ ଘର ଯାହା କହିଲେ ଗଞ୍ଜାମ, ଏବଂ ତା ସହିତ ଆଉ ଜଣେ ଯିଏ ଥିଲେ ସିଏ ମଧ୍ୟ ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଗିରଫ କରିଛି। ଏ ଉଭୟ ସିଏ ହେଉଛନ୍ତି ଗାଡ଼ିର ଡ୍ରାଇଭର ଥିଲେ। ଇଏ ନିଜକୁ ଜଣେ ବରିଷ୍ଠ ପୋଲିସ ଅଧିକାରୀ ବୋଲି ପରିଚୟ ଦିଅନ୍ତି ଏଇଥିପାଇଁ ଯେ କୌଣସି ସମୟରେ ତାଙ୍କୁ କିଏ ଜାତୀୟ ରାଜପଥରେ ହେଉ ବା ଟୋଲଗେଟ୍ରେ ଆରାମସେ ଯାତାୟାତ କରିପାରିବେ ଏବଂ ତା ସହିତ ଗାଡ଼ି ଆଗରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଷ୍ଟିକର ମଧ୍ୟ ଲଗାଯାଇଛି। ତେଣୁ ଇଏ ଯେଉଁ ନକଲି ପୋଲିସ ବାବୁ ଜଣକ ଏଭଳି ଦୀର୍ଘ ଦିନ ଧରି ଏଇ ଧନ୍ଦା ହିଁ କରୁଥିଲେ ଏବଂ ଖାସ କରିକା ଲକଡାଉନ୍ ସଟ୍ଡାଉନ୍ ସମୟରେ ଇଏ ଏକ ଏହାର ଫାଇଦା ମଧ୍ୟ ହାସଲ କରୁଥିଲେ। ଏକଥା ମଧ୍ୟ ସେ ପୋଲିସ ଆଗରେ ତାର ବୟାନ ରଖିଛି। କିନ୍ତୁ ତା ସହିତ ତାର ଆଉ କିଛି ଟ୍ରାକ୍ ରେକର୍ଡ କ'ଣ ରହିଛି, ଏ କଥା ଜାଣିବା ପାଇଁ ବର୍ତ୍ତମାନ ପୋଲିସ ତାଙ୍କୁ ରିମାଣ୍ଡରେ ଆଣିବ 3 ଦିନ ପାଇଁ। 3 ଦିନ ପରେ ରିମାଣ୍ଡରେ ଯେତେବେଳେ ଅଣାଯିବ ତାଙ୍କୁ, ଆସନ୍ତାକାଲି ବୋଧହୁଏ ଆଣିପାରନ୍ତି।
ଏବଂ କୋଉଠି ନା କୋଉଠି ଆମେ ମଧ୍ୟ ରଶ୍ମିରଞ୍ଜନ ଅନୁମାନ କରିପାରିବା, ଯେହେତୁ ଲକଡାଉନ ସଟଡାଉନ କାଳ ପରେ ବର୍ତ୍ତମାନ ଯେ ଦେଖିବା ଏଇଭଳି ଭାବରେ ଅନେକ ରାକେଟ୍ ମଧ୍ୟ ସକ୍ରିୟ ଥିବେ ବାଲେଶ୍ୱରରେ ଏବଂ ପୋଲିସକୁ ଅଧିକରୁ ଅଧିକ ଚେକିଂ ଏବଂ ଚଢ଼ଉ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ପୋଲିସର ଏନଫୋର୍ସମେଣ୍ଟ ଟିମ୍କୁ ଅଧିକ କଡ଼ାକଡ଼ି କରାଯିବା ଦରକାର, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଲକଡାଉନ୍ ସଟ୍ଡାଉନ୍, ଗତକାଲି ଆମେ ଦେଖିଥିଲୁ ଭୁବନେଶ୍ୱରରେ ଯେମିତି ଜଣେ ଲୁଟ୍ କରୁଥିଲେ ବିଭିନ୍ନ ଜାଗାରେ ଏବଂ ଜଣେ ବ୍ୟାଙ୍କ ଭିତରେ କେମିତି ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ, ଠିକ୍ ସେଇଭଳି ଭାବରେ ଯଦି ଆମେ ଦେଖୁଛୁ ଇଏ ଲକଡାଉନ୍ ସଟ୍ଡାଉନ୍ ପିରିୟଡ଼ରେ ଅନେକ ଯେଉଁ ହତାଶ ହେଇଛନ୍ତି ବା ଲକଡାଉନ୍ ପିରିୟଡ଼ରେ ଏହାର ଫାଇଦା ହାସଲ କରିବା ପାଇଁ ଏ ପ୍ରିୟରଞ୍ଜନ ବରାଳ ଏକ ଷଡ଼ଯନ୍ତ୍ର ରଚିଛନ୍ତି। ଏବଂ ସେ ଯାହା ପୋଲିସର ଯାହା କହିବା କଥା ଯେ ଅନେକ ଦିନରୁ ସେ ଏଭଳି ଧନ୍ଦା ଚଲୁଛି, କିନ୍ତୁ ଗତକାଲି ଯେତେବେଳେ ସେ ସେଠାରେ ଗୋଟେ ବ୍ଲାଙ୍କ୍ସ ଫାୟାରିଂ କରିଥିଲା ସେତେବେଳେ ହିଁ ପୋଲିସ ନଜରକୁ ଆସିଥିଲା ବା ପୋଲିସ ତାକୁ ସନ୍ଦେହକୁ ନେଇଥିଲା ଯେ ବ୍ଲାଙ୍କ୍ସ ଫାୟାରିଂ ଜଣେ ପୋଲିସ ବରିଷ୍ଠ ପୋଲିସ ଅଧିକାରୀ କେବେ ବ୍ଲାଙ୍କ୍ସ ଫାୟାରିଂ କରିବେ ନାହିଁ।
ଓକେ,
ତେଣୁ ଯେତେବେଳେ ନିଜକୁ ଔଦ୍ଧତ୍ୟ ପ୍ରକାଶ କରିଥିଲା ଏବଂ ନିଜକୁ ପରିଚୟ ଦେଇଥିଲା ଯେ ଜଣେ ବରିଷ୍ଠ ପୋଲିସ ଅଧିକାରୀ, ସେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ସେ ବ୍ଲାଙ୍କ୍ସ ଫାୟାରିଂ କରି ସେଠାରୁ ଖସିଯିବା ପାଇଁ ଚେଷ୍ଟା କରିଥିଲେ।
ତ ନକଲି ଏସ୍ଟିଏଫ୍ ଅଧିକାରୀ ତ ଗିରଫ ହୋଇଛନ୍ତି, କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ବା ଅଜବ କଥା ଯେତେବେଳେ ତାଙ୍କଠାରୁ ଜାଣିବାକୁ ମିଳିଥିଲା କି ପୋଲିସ ହେବାକୁ ଚାହୁଁଥିଲେ, କିନ୍ତୁ ଯେହେତୁ ହୋଇପାରିଲେ ନାହିଁ ସେଥିପାଇଁ ସେ ଅପରାଧର ରାସ୍ତାକୁ ଆପଣେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ଦେଉଥିଲେ। କୋଉଠି ନା କୋଉଠି ଯେହେତୁ ଲକଡାଉନ ସଟଡାଉନ ପରେ ବର୍ତ୍ତମାନ ଯେ ଦେଖିବା ଏଇଭଳି ଭାବରେ ଅନେକ ରାକେଟ୍ ବର୍ତ୍ତମାନ କେବଳ ବାଲେଶ୍ୱର ନୁହେଁ ଅନେକ ଅଞ୍ଚଳରେ ସକ୍ରିୟ ହୋଇଛନ୍ତି ଏବଂ ପୋଲିସକୁ ଅଧିକରୁ ଅଧିକ ଚଢ଼ଉ କରିବାକୁ ପଡ଼ିବ।